ନନ୍ଦିଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆକ୍ରମଣ ପରେ ତାଙ୍କୁ କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ ପ୍ରାରମ୍ଭିକ ଯାଞ୍ଚ ପରେ ଜଣାପଡ଼ିଛି ଯେ ମମତା ବାନାର୍ଜୀଙ୍କ ଅନେକ ସ୍ଥାନରେ ହାଡ଼ରେ ଗମ୍ଭୀର ଆଘାତ ଲାଗିଛି। ତାଙ୍କ ବାମ ଗୋଇଠିରେ ଗମ୍ଭୀର ଆଘାତ ଲାଗିଛି। ପାଦରେ ମଧ୍ୟ ଆଘାତ ଲାଗିଥିବା ବେଳେ ଡାହାଣ ହାତ, କାନ୍ଧ, ହାତ ଏବଂ ବେକରେ ମଧ୍ୟ ଆଘାତ ଲାଗିଛି। ତାଙ୍କ ଛାତିରେ ଯନ୍ତ୍ରଣା ସହ ନିଶ୍ୱାସ ନେବାରେ ଅସୁବିଧା ହେଉଥିବା ଅଭିଯୋଗ କରିଥିଲେ ମମତା ବାନାର୍ଜୀ। ଏସ୍ଏସ୍କେଏମ୍ ହସ୍ପିଟାଲର ଡାକ୍ତର ମମତାଙ୍କୁ 48 ଘଣ୍ଟା ନଜରରେ ରଖିଛନ୍ତି। 6 ଜଣିଆ ଏକ ଡାକ୍ତରୀ ଟିମ୍ ମମତା ବାନାର୍ଜୀଙ୍କ ଚିକିତ୍ସା କରୁଛନ୍ତି। ଆହତ ହେବା ଖବର ଜାଣିବା ପରେ ରାଜ୍ୟପାଳ ଜଗଦୀପ ଧନକର ହସ୍ପିଟାଲ ଯାଇ ମମତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ସମସ୍ତ ପ୍ରକାର ଚିକିତ୍ସା ସୁବିଧା କରିବା ପାଇଁ ସ୍ୱାସ୍ଥ୍ୟ ସଚିବ ଏବଂ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ କହିଛନ୍ତି। ଏହାସହ ଘଟଣା ସମ୍ପର୍କରେ ସେ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ମାଗିଛନ୍ତି। ମମତାଙ୍କ ପୁତୁରା ଅଭିଷେକ, ଟିଏମ୍ସି ସାଂସଦ ଏବଂ ମନ୍ତ୍ରୀମାନେ ମମତାଙ୍କୁ ହସ୍ପିଟାଲରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତାଙ୍କ ଗାଡ଼ି ଉପରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚାଯାଇଥିବା ଦିଦି କହିଛନ୍ତି। ପ୍ରଚାର ବେଳେ ଏହି ଆକ୍ରମଣ ହୋଇଥିଲା। ଗାଡ଼ି ଉପରେ ଆକ୍ରମଣ ବେଳେ କିଛି ଲୋକ ତାଙ୍କୁ ଗାଡ଼ିରୁ ଟାଣି ଆଣିବାକୁ ଉଦ୍ୟମ କରିଥିବା ମମତା ବାନାର୍ଜୀ କହିଛନ୍ତି। ବିଜେପି କହିଛି, ମମତାଙ୍କୁ Z+ ସୁରକ୍ଷା ଯୋଗାଇ ଦିଆଯାଇଥିବା ବେଳେ ଏପରି ଆକ୍ରମଣ ଅସମ୍ଭବ। ଭୋଟରଙ୍କ ଅନୁକମ୍ପା ହାସଲ କରିବା ପାଇଁ ଏପରି ନାଟକ କରୁଛନ୍ତି ମମତା। ମମତାଙ୍କ ପୁତୁରା ଅଭିଷେକ କହିଛନ୍ତି, ବିଜେପି ମେ 2 ତାରିଖରେ ପଶ୍ଚିମବଙ୍ଗ ଲୋକଙ୍କ ଶକ୍ତି ଦେଖିବ।
कोई पुलिस नहीं था, एक भी पुलिस नहीं था। हाँ। हमारा पुलिस छोड़ दीदी, एक भी पुलिस नहीं था। चार पांच आदमी ने, मैं गाड़ी का इधर में खड़ा होकर नमस्कार कर रहा था। चार पांच आदमी में मेरे को गाड़ी पूरा बंद कर दिया। और वहाँ हमको पूरा चोट हो गया। देखो कितना पुलिस अभी जा रहा है, अभी बहुत दर्द हो रहा है। पब्लिक बहुत थे, पब्लिक का बात नहीं है। चार पांच जानबूझ के किया।
चार पांच। और कहाँ कहाँ चोट लगा आपको? कहाँ कहाँ चोट लगा? पैर में?
पैर में पूरा वो फूल गया पूरा। जानबूझ के किया। तो जानबूझ के किया। मेरे को चेस्ट में पेन।
ତେବେ କୋଲକାତାରେ କିଭଳି ନିର୍ବାଚନୀ ମାହୋଲ ରହିଛି ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସରଗମ ରହିଛି ରାଜନୈତିକ ମାହୋଲ ଏବଂ କାଲି ଯେଉଁଭଳି ଭାବେ ଘଟଣାକ୍ରମ ଘଟିଲା, ନନ୍ଦିଗ୍ରାମରେ ମମତା ବାନାର୍ଜୀ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ସେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ପ୍ରଚାରକୁ ପ୍ରଭାବିତ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି, ତାଙ୍କୁ ଆକ୍ରମଣ କରାଯାଇଛି, ଏ ଘଟଣା ପ୍ରକୃତରେ କେଉଁ ଦିଗକୁ ଇଙ୍ଗିତ କରୁଛି ପ୍ରମୋଦ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଆକ୍ରମଣ ହୋଇଛି ତା ବର୍ତ୍ତମାନ ସମ୍ପୂର୍ଣ୍ଣ ରାଜନୈତିକରଣ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବର୍ତ୍ତମାନ ଏସ୍ଏସ୍କେଏମ୍ ହାସପାତାଳରେ ମୁଖ୍ୟମନ୍ତ୍ରୀ ଚିକିତ୍ସାଧୀନ ଅଛନ୍ତି, କିନ୍ତୁ ସାଧାରଣରେ ଯେଉଁ ଭାବେ ପ୍ରଚାର ଚାଲିଛି, ମୁଖ୍ୟମନ୍ତ୍ରୀ ଏହା ଇଚ୍ଛାକୃତ ଭାବେ ଏବଂ ଭୋଟରମାନଙ୍କ ନିକଟରେ ସେ ଆହୁରି ଗ୍ରହଣଯୋଗ୍ୟ ହେବେ ବୋଲି ସେ ଏଭଳି ନାଟକ କରିଛନ୍ତି ବୋଲି ବିରୋଧୀ ଦଳ ପକ୍ଷରୁ ପ୍ରଚାର କରାଯାଉଛି। କିନ୍ତୁ ଡାକ୍ତରମାନଙ୍କ ସୂତ୍ରରୁ ପ୍ରକାଶ ଯେ ଡକ୍ଟର ଶାନ୍ତନୁ ସେନ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଦର ସିଗାମେଣ୍ଟ ଟିସ୍ୟୁରେ ଆଘାତ ଲାଗିଛି, ପାଦର ଗୋଡ଼ାଲି ଫାଟି ଯାଇଛି ଏବଂ ତାଙ୍କୁ ଏବେ ବି ପର୍ଯ୍ୟବେକ୍ଷଣରେ ରଖାଯାଇଛି, ଗୋଡ଼ ଏବେ ବି ଫୁଲି ଯାଇଛି। କିନ୍ତୁ ବିଜେପି ଠାରୁ ଆରମ୍ଭ କରି କଂଗ୍ରେସ ପ୍ରତ୍ୟେକ କହୁଛନ୍ତି ଯେ ଏହା ସମ୍ପୂର୍ଣ୍ଣ ମନଗଢ଼ା ଏବଂ ମୁଖ୍ୟମନ୍ତ୍ରୀ ଏହା ଏକ ନାଟକ କରୁଛନ୍ତି। କାରଣ Z+ security ଥିବା ସତ୍ତ୍ୱେ ବି କିଭଳି ଏଇ ଆଘାତ ହେଲା? ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ହଳଦିଆରେ ନାମାଙ୍କନ ପତ୍ର ଦାଖଲ କଲେ, ସେତେବେଳେ ଦେଖାଯାଇଥିଲା ଯେ ବହୁ ଲୋକଙ୍କ ସମାଗମ ହୋଇଥିଲା ଏବଂ ନିରାପତ୍ତା ବ୍ୟବସ୍ଥା ଏଭଳି କଡ଼ାକଡ଼ି ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ସମ୍ଭବପର ହୋଇନଥିଲା। ଏହା ସେହିପରି ସେଠାରୁ ସେ ହେଲିକପ୍ଟରରେ ଆସି ଯେତେବେଳେ ନନ୍ଦିଗ୍ରାମ ବଜାରରେ ଜନସମ୍ପର୍କ ରକ୍ଷା କରୁଥିଲେ, ସେତେବେଳେ ମଧ୍ୟ ପୁଲିସ ତାଙ୍କୁ ଘେରି ଯାଇଥିଲେ। ଦୁଇଟି ପାଇଲଟ କାର ଥିଲା, ଦୁଇଟି ଏସ୍କର୍ଟ ଥିଲା ଏବଂ 37 ଜଣ ନିରାପତ୍ତା ରକ୍ଷୀ ତାଙ୍କ ବଳୟ ମଧ୍ୟରେ ଥିଲେ। ଆମେ ସକାଳୁ ନନ୍ଦିଗ୍ରାମରେ ଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମଧ୍ୟ ଆମେ ଯୋଗ ଦେଇଥିଲୁ। କିନ୍ତୁ ଯେଉଁ ଭାବେ ନିରାପତ୍ତା ବଳୟ ଥିଲା, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସାଧାରଣ ଲୋକ ଯାଇ ତାଙ୍କୁ ଆଘାତ କରିବା ସମ୍ଭବପର ନଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କୁ କିଏ ଆଘାତ କଲେ, କେଉଁ 4-5 ଜଣ ଆଘାତ କଲେ ଏବଂ ସେମାନଙ୍କୁ କାହିଁକି ଧରା ନଗଲା? ଏତେ ବଡ Z+ ଯିଏକି ସବୁଠାରୁ ଶେଷ ନିରାପତ୍ତା ବଳୟ, ସେଥିରେ କିପରି ସେମାନେ ଖସିଗଲେ ଏବଂ ଲୋକାଲ ପୁଲିସ କାହିଁକି ନଥିଲେ ବା ଜିଲ୍ଲା ଏସପି ସେତେବେଳେ କାହିଁକି ନଥିଲେ ଏବଂ ପରେ ଆସିଲେ, ଏଇଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ଏଠାରେ ଉଠିଛି। ଏବଂ ବିଜେପି ପକ୍ଷରୁ ସାଂସଦ ଅର୍ଜୁନ ସିଂ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳି ପୂର୍ବରୁ ବହୁ ନାଟକ କରିଛନ୍ତି, ଇଏ ମଧ୍ୟ ଏକ ନାଟକ।
କଂଗ୍ରେସ ସଭାପତି ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଏହା ଏକ ମନଗଢା କାହାଣୀ, ଏଥିରେ କୌଣସି ଇଏ ବାସ୍ତବତା ନାହିଁ। ନନ୍ଦିଗ୍ରାମରେ ତାଙ୍କ ପରିସ୍ଥିତି ଠିକ ନାହିଁ, ତେଣୁ ସେ ଏଭଳି କରି ଲୋକଙ୍କ ମନ ନେବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରମୋଦ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଆକ୍ରମଣ ହୋଇଛି, ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଲାଣି କେତେ ଜଣ ଆକ୍ରମଣ କରିଛନ୍ତି, କେଉଁମାନେ ଆକ୍ରମଣ କରିଛନ୍ତି, କେଉଁ ପରିସ୍ଥିତିରେ ଆକ୍ରମଣ ହୋଇଛି, ଉଦ୍ଦେଶ୍ୟ କ'ଣ ଥିଲା, ଏ ନେଇ ଚିତ୍ର ସ୍ପଷ୍ଟ ହେଲାଣି?
5 ଜଣ ତାଙ୍କୁ ଆଘାତ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। କିନ୍ତୁ କାଲି ପ୍ରାଥମିକ ଭାବେ 7 ଜଣଙ୍କୁ ଅଟକ ରଖିଥିଲେ ଏବଂ ସେ 7 ଜଣ ଦର୍ଶକ ଥିଲେ ଏବଂ ସେ 7 ଜଣ କୌଣସି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇନଥିଲେ ଏବଂ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ।
ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ଅଭିଯୋଗ ଆଣିଛନ୍ତି ତାଙ୍କୁ ଆକ୍ରମଣ ହୋଇଛି, ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
ଅନ୍ୟପକ୍ଷ।
ବିଜେପି କହିଛି ଭୋଟରଙ୍କ ଅନୁକମ୍ପା ହାସଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ନାଟକ କରୁଛନ୍ତି। ସେପଟେ ମମତାଙ୍କ ପୁତୁରା ଅଭିଷେକ କହିଛନ୍ତି ଯେ ମେ 2 ତାରିଖରେ ପଶ୍ଚିମବଙ୍ଗ ଲୋକଙ୍କ ଶକ୍ତି ଦେଖିବ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।